ଶଳା ଶ୍ୱଶୁର ନବୀନ ପଟ୍ଟନାୟକ ମରୁ ଶଳା, ତାଠି ମରୁ ବନେଇଲା ନେଇ ଯାଉଛି ତା ବୋପାର ସତିକି। ହଁ ରେ, ଇଚ୍ଛା ଅଛି ଖାଲି ଶୋଧନ୍ତି। ମାର ଶଳା ନବୀନ କି ବଲ, ମୁଁ ଅଛି ତମ ଆଗରେ, ଯାହା ହଉଛି ହଉ। ଆମର ଯଦି ମରିମୁ, ଆମର କିଏ ମରିଗଲା, ଆମେ କଣ ପୁରୀ ଯାଇପାରିବୁ? ଆପଣମାନେ ଆମ ପାଖରେ ପଇସା ନେଇ ପାରନ୍ତୁ। ଆମେ ପୁରା ଗରିବ ପୁରା। ନବୀନ ପଟ୍ଟନାୟକ ତା ବୋପା ଦଉଥିବ ନା। ଶଳା ଶ୍ୱଶୁର ନବୀନ ପଟ୍ଟନାୟକ ମରୁ ଶଳା, ତାଠି ମରୁ ଶଳା। ସେ କୋଉ ବୋପାକୁ ତାର ଦଉଥିବ, କାହା ଭେଣେଇକି ତାର ଦଉଥିବ? ତାକୁ ନବୀନ ପଟ୍ଟନାୟକ ତା ନାମ ନା ଧରିକିରି ତା ବାସନ୍ଦାଟା ଯାଇ କହିପାରିବି, ମୋର କ୍ଷମତା ଅଛି, ଯାଇପାରିବି, ମୁଁ ଯାଇଛି ସେ ଯାକେ। ସିଏ ବି
ହରିଶ୍ଚନ୍ଦ୍ର ଯୋଜନା କରୁଛି।
ହରିଶ୍ଚନ୍ଦ୍ର ଯୋଜନାରେ ଆମର କିଛି ଆପତ୍ତି ନାହିଁ। ଆପଣମାନେ ଯାହା କହନ୍ତି, ହଁ, ସେଠି ହେଲେ ଆମ ପାଇଁ ପଇସା ନାହିଁ।
କଣ କହିବ ତମେ?
ନବୀନ ପଟ୍ଟନାୟକ କହି ମୁଁ ମୁର୍ଦାବାଦ।
ଜାଗାରେ ହାତ ମାରନି।
ହାତ ମାଇଲେ ମାନେ ଶଳା ଛେଦ। ନବୀନ ପଟ୍ଟନାୟକ ଦମୁନି ବଟ ମାରିମୁ ମରିମୁ ଗାଢ କଣ ବାସନ୍ଦା ତଳ ଶବର ସାହି।
ମରିବି ମାରି।
ଆପଣମାନେ ଏଇଟା ଖେଳ ପଡିଆ ଆମର। ଆମ ପିଲାମାନେ ଆନ୍ଦୋଳନ କରିବେ, ଖେଳିବେ, ଆମେ ସବୁ ଆସିକିରି ମଶାଣି ଆମେ ଆଉ କୋଉଠି ନେଇକି ଯିମୁ? ଆମେ କଣ ଗରିବ, ଏତେ ଗରିବ ହେଇଗଲୁ ବୋଲି ଆମେ ଖେଳ ପଡିଆ ଆଉ ଇଏଟା ଛାଡ଼ିଦବୁ ମଶାଣିଟା? କାହାର ବାସନ୍ଦା ସେଟା ଜାଣିନାହାନ୍ତି? ନବୀନ ପଟ୍ଟନାୟକ ଜାଣିନି? ବନେଇଲା ନେଇ ଯାଉଛି ତା ବୋପାର ସତିକି। ପଇସା ମିଳେ ନା ତା ବୋଉ। ହଁ ରେ, ଇଚ୍ଛା ଅଛି ଖାଲି ଶୋଧନ୍ତି, ପାଞ୍ଚ ପଇସା ଦବ।
ଇଲେକ୍ସନ ଆଗରୁ ପଇସା ବାଣ୍ଟୁଛୁ ତମକୁ?
ହଁ, ତମେ ନେଇଥିବ ଆଉ ଆମ କଦଳୀ ଆଉ ନେଇନ୍ତି ଆପଣମାନେ, ଆପଣମାନଙ୍କୁ ଦେଇଛନ୍ତି, ଆମକୁ ତ କିଏ ଦେଇନାହାନ୍ତି।
ଇଲେକ୍ସନ ହେଲା ବେଳକୁ ପଇସା ବଣ୍ଟା।
ହଁ, ପଇସା ସେ କୋଉ ବୋପାଙ୍କୁ ତାଙ୍କର ବାଣ୍ଟୁଥିବେ ନା, ଆମକୁ ତ ପାଞ୍ଚ ପଇସା ଦଉନା। କିଏ ବି ଶଳା ମାର ଶଳା ନବୀନ କି ବଲ, ମୁଁ ଅଛି ତମ ଆଗରେ, ଯାହା ହଉଛି ହଉ। ହୁଁ।